ଫ୍ରେଣ୍ଡସ୍, ମୁଁ ବଲରାମ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମମଟର୍ସରେ କାର୍ର ରିଭ୍ୟୁ କରିବା। ଦୁଇଟା କାର୍ ଅଛି ଫ୍ରେଣ୍ଡସ୍। ଆମେ ପୂର୍ବରୁ ଦେଖିଛେ ଆଉ ଗୋଟେ କାର୍, ଏବେ ଏଇ କାର୍ଟିକୁ ଆମେ ରିଭ୍ୟୁ କରିବା। ଆସନ୍ତୁ, ଆପଣମାନେ ଦେଖିଛନ୍ତି ବାଇକ୍, ସ୍କୁଟି, ଲୁନା ଏସବୁର ରିଭ୍ୟୁ ବହୁତ ଦେଖିଲେ। ଆଜି ଗୋଟେ କାର୍ର ରିଭ୍ୟୁ ଦେଖନ୍ତୁ। ଇଏ ହେଉଛି ହୋଣ୍ଡାଇ କମ୍ପାନୀ i10 sports. ତ ଏ କାର୍ଟି ଦେଖୁଛନ୍ତି ଆପଣମାନେ, ବ୍ୟାକ୍ ଶୋ ଦେଖନ୍ତୁ, କୌଣସିଟି ସ୍କ୍ରାଚ୍ ଫ୍ରାଚ୍ ହେବାର ସେମିତି ନଜର ନାହିଁ, କୌଣସି ଆକ୍ସିଡେଣ୍ଟାଲି କୌଣସି ଖଣ୍ଡିଆ ଖାବରା ହେବାର ସେମିତି ନଜର କିଛି ନାହିଁ ଫ୍ରେଣ୍ଡସ୍, ଭଲ ଅଛି। OD 02 AB ଦିଅନ୍ତୁ। ଦେଖନ୍ତୁ ତାର ବ୍ୟାକ୍ ଶୋ ଦେଖନ୍ତୁ, ସାଇଡ଼୍ ଶୋ ଦେଖନ୍ତୁ ଟିକେ, କୌଣସି ସ୍କ୍ରାଚ୍ ଫ୍ରାଚ୍ କିଛି ସେମିତି ନାହିଁ। ତା ପଛ ଟାୟାର ଠିକ୍ ଠାକ୍ ରହିଛି। 2015 ମସିହାର ଗାଡ଼ି, 2015 ମସିହାର ଗାଡ଼ି ଇଏ ଫ୍ରେଣ୍ଡସ୍। i10 ହୋଣ୍ଡାଇ ସ୍ପୋର୍ଟସ୍, 3.6 lakhs, 3,60,000 ଟଙ୍କା କଷ୍ଟ କରିଛନ୍ତି, ଦାମ କରିଛନ୍ତି, ତା ପ୍ରାଇସ୍ ରଖିଛନ୍ତି ଫ୍ରେଣ୍ଡସ୍ ସେତିକି। ତ ୟାକୁ ଆପଣମାନେ ଯଦି ଆସିବେ ସୋରୁମ୍କୁ, ତେବେ ତାର କିଛି ଡିସକାଉଣ୍ଟ ବି ରହିଛି, କିଛି ନେଗୋସିଏସନ୍ ବି ରହିଛି, ଆପଣମାନେ କିଛି କମ୍ କଷ୍ଟରେ ବି ପାଇପାରିବେ। ୟାକୁ ଆସିଲେ ଆପଣମାନେ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ, ଟେଷ୍ଟ ଡ୍ରାଇଭ୍ କରିକି ତାକୁ ଟୋଟାଲି ଚେକ୍ କରିକି ନେଇପାରିବେ। ତ ୟାର କ'ଣ କ'ଣ ଫିଚର୍ସ ଅଛି, ଚାଲନ୍ତୁ ତାଙ୍କର ଅପରେଟର ଦାସବାବୁ କରିବା। ଏ ପୁରା ଗ୍ୟାରେଜର ପୁରା ଗାଡ଼ି ଗୁଡ଼ିକର ରେଟ୍ ଠିକ୍ କରନ୍ତି ଏବଂ କେଉଁ ଗାଡ଼ି କେମିତି କ'ଣ ରହିଛି ତା ବିଷୟରେ ଡିସକାଉଣ୍ଟ ଇତ୍ୟାଦି ସବୁ ପ୍ରାଇସ୍ ଠିକ୍ ଠାକ୍ କରନ୍ତି ଦାସବାବୁ। ଏ ଦାସବାବୁ ଅପରେଟରଙ୍କୁ ତାଙ୍କୁ ପଚାରିବା ଏ ଗାଡ଼ି ସମ୍ବନ୍ଧରେ। ଆସନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ଆମେ ୟାର କଷ୍ଟ ସମ୍ବନ୍ଧରେ ଦାସବାବୁଙ୍କୁ ପଚାରିବା। ଦାସବାବୁ, ୟାର କଷ୍ଟ କେତେ ରଖିଛନ୍ତି?
ଏବେ ଆପଣଙ୍କର ରହିବ 3,60,000 ରହିବ।
3,60,000 କରିଛନ୍ତି। ଆଉ କିଛି ଡିସକାଉଣ୍ଟ ଆମର ଭିଉଅର୍ସମାନଙ୍କୁ କିଛି ଦେବେ କି ନାହିଁ?
ନାଇଁ, ଡିସକାଉଣ୍ଟ ରହିବ ସାର୍।
ହଁ, ଡିସକାଉଣ୍ଟ କିଛି ଅଛି ବୋଲି କହୁଛନ୍ତି।
ଡିସକାଉଣ୍ଟ ରହିବ।
ଆଜ୍ଞା, ତ ୟାର କ'ଣ କ'ଣ ଫିଚର୍ସ ଅଛି ତା ସମ୍ବନ୍ଧରେ ଟିକେ କୁହନ୍ତୁ। ଏୟାର ବ୍ୟାଗ୍ ଫ୍ୟାଗ୍ ଅଛି ନା କ'ଣ, ୱିଣ୍ଡୋ ରିମୋଟ୍ ସେନ୍ସିଂ ଇତ୍ୟାଦି?
ହଁ, ଇଏ ଅଛି ସ୍ପୋର୍ଟ, i10 sport ଅଛି। ହଁ, ଇଏ ବି 15 ମଡ଼େଲ୍ ଅଛି ଆପଣଙ୍କର।
2015 ମସିହାର।
ହଁ, ଇଏ 50,000 କିଲୋମିଟର।
ମାତ୍ର 50,000 କିଲୋମିଟର ଚାଲିଛି। ଆଜ୍ଞା, ତ ୟାର ଆଉ କ'ଣ ଫିଚର୍ସ ଅଛି? ଝରକା ଗୁଡ଼ାକ ୱିଣ୍ଡୋ ସେନ୍ସର ଅଛି ନା ନାହିଁ?
ସେନ୍ସର ଅଛି।
ହଁ, ଆଉ ଏୟାର ବ୍ୟାଗ୍ ରହିଛି ନା ନାହିଁ?
ଅଛି, ଏବେ ଅଛି।
ତାର ଏୟାର ବ୍ୟାଗ୍ ବି ଅଛି ନାଇଁ କି?
ଆଜ୍ଞା।
ଆଉ ବ୍ୟାକ୍ କ୍ୟାମେରା ଇତ୍ୟାଦି?
ବ୍ୟାକ୍ କ୍ୟାମେରା ନାହିଁ।
ହଁ, ଏଟାରେ ବ୍ୟାକ୍ କ୍ୟାମେରା ନାହିଁ, ଆପଣମାନେ ଲଗେଇ ପାରିବେ ବ୍ୟାକ୍ କ୍ୟାମେରା। ଆଉ ଏଇ ଯେଉଁ ମିରର ଗୁଡ଼ାକର?
ମ୍ୟୁଜିକ୍ ସିଷ୍ଟମ୍ ଅଛି।
ମ୍ୟୁଜିକ୍ ସିଷ୍ଟମ୍ ଅଛି, ଠିକ୍ ଅଛି। ଆଉ ମିରର ଗୁଡ଼ାକ ବି ରିମୋଟ୍ରେ ଚାଲୁଛି ନା ଏମିତି ମାନୁଆଲ୍ ଅଛି ଏଇଟା?
ମାନୁଆଲ୍।
ମିରର ଗୁଡ଼ାକ ଫ୍ରେଣ୍ଡସ୍ ମାନୁଆଲ୍ ଅଛି। କିଛିଟା ମାନୁଆଲ୍ ରହିଛି, ସବୁତକ ଇଏ ଏତେ ଆଡ଼ଭାନ୍ସ ଭର୍ସ ତ ଯାହା ହଉ, ମାନେ ବେଶୀ ପୁରୁଣା ନୁହଁ ଗାଡ଼ିଟି, ନୂଆ ଅଛି। ଅର୍ଥାତ୍ 2015 ମସିହା ମାନେ ନିହାତି 5, 6, 7 ବର୍ଷ ପାଖାପାଖି ହେଇଗଲାଣି। 6 ବର୍ଷ ଧରନ୍ତୁ, 6.5 ବର୍ଷ ପାଖାପାଖି। ତ କିଛି ମାନୁଆଲ୍ ରହିଛି ଆଉ କିଛି ରିମୋଟ୍ର ଦ୍ୱାରା କାମ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାର ଭିତର ସାଇଡ଼୍, ଭିତର ସ୍ପେସ୍ଟି ଦେଖିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ତାର ଭିତର ସାଇଡ଼୍ ଦେଖିବା, ଭିତର ସ୍ପେସ୍ ଦେଖିବା କ'ଣ କେମିତି ଅଛି। ଇଏ ତ 5 ସିଟର୍ ଦେଖୁଛନ୍ତି, ସିଟ୍ ଗୁଡ଼ିକ ପୁରା ଟର୍କିଷ୍ଟ ପଡ଼ିଛି, ବହୁତ ବଢ଼ିଆ ସଜା ହେଇଛି ଗାଡ଼ିଟା ଭିତରେ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଏୟାର ବ୍ୟାଗ୍ ଲାଗିଛି, ସେପଟେ ଗୋଟେ ଡ୍ରାଇଭର ପାଇଁ ଏୟାର ବ୍ୟାଗ୍ ଲାଗିଛି, ମ୍ୟୁଜିକ୍ ସିଷ୍ଟମ୍ ବି ରହିଛି, ବ୍ୟାକ୍ କ୍ୟାମେରା କିନ୍ତୁ ନାହିଁ ଫ୍ରେଣ୍ଡସ୍। ଏସି ଅଛି ଫ୍ରେଣ୍ଡସ୍, ଏସି ଅଛି, ଦେଖନ୍ତୁ ଏସି ଅଛି, ଏସି ପାଇଁ ସବୁ କିଛି ସିଷ୍ଟମ୍ ରହିଛି, ଆଉ ମ୍ୟୁଜିକ୍ ପାଇଁ ରହିଛି ସ୍ୱତନ୍ତ୍ର ଭାବରେ। ଦାସବାବୁ ଟିକେ ଷ୍ଟାର୍ଟ କଲେ ଗାଡ଼ିଟା, ଆମେ ଯିବା ଟିକେ ଟେଷ୍ଟ ଡ୍ରାଇଭ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଲା ଗାଡ଼ି, ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଭଲ ପିକଅପ୍ ଗାଡ଼ି ଅଛି। ବର୍ତ୍ତମାନ ଆମେ ଆଗେଇ ଚାଲିଲୁ, ଟିକେ କିଛି ସମୟ ଆମେ ଟେଷ୍ଟ ଡ୍ରାଇଭ୍ କରୁଛୁ। ଦେଖନ୍ତୁ, ସାଉଣ୍ଡ ବି ଭଲ ଅଛି, କିଛି ଖରାପ ନାହିଁ, କାରଣ ମାତ୍ର 5 ବର୍ଷ ହେଇଛି ଗାଡ଼ି, ବେଶୀ ବି ରନିଂ ହେଇନି। ରନିଂ ମାତ୍ର 50,000 କିଲୋମିଟର ଚାଲିଛି। ଲକ୍ଷେ କିଲୋମିଟର ଚାଲିଥାନ୍ତା ଟିକେ କିଛି ଆମକୁ ଖରାପ ଲାଗନ୍ତା, କିନ୍ତୁ ମାତ୍ର 50,000 ଚାଲିଛି।
ଟାୟାର ବି ଚେଞ୍ଜ ହେଇନି, ନୂଆ ଅଛି, ଅଫିସିଆଲ ଗାଡ଼ି। ତ କ'ଣ ମାନେ ଜାଣିଲେ, 3.6 ଲାଖ ଅଛି। ଆପଣମାନେ ଫ୍ରେଣ୍ଡସ୍ ଆସନ୍ତୁ ନିଗମମଟର୍ସକୁ, ଆସିକି ଏ କାର୍ଟି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆମେ ରେଟ୍ ଉପରେ କଥାବାର୍ତ୍ତା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ, ତାର ବେସ୍ ଦେଖନ୍ତୁ, ପୁରା ଟର୍କିଷ୍ଟ ପଡ଼ିଛି, ବହୁତ ବଢ଼ିଆ ନୂଆ ନୂଆ ଟର୍କିଷ୍ଟ ପଡ଼ିଛି। ବ୍ୟାକ୍ରେ ଦୁଇଟା ସ୍ପିକର ବି ଲାଗିଛି। ତ ଫ୍ରେଣ୍ଡସ୍, ଦେଖିଲେ, ଟେଷ୍ଟ ଡ୍ରାଇଭ୍ ଆମେ କଲୁ, ଆପଣମାନେ ଦେଖିଲେ, ତ ସବୁକିଛି ଆପଣମାନେ ଜାଣିଲେ। ଆଉ ୱିଣ୍ଡୋ ଗୁଡ଼ାକ ରିମୋଟ୍ ସେନ୍ସିଂ ଅଛି କି ନାହିଁ ଟିକେ ଚେକ୍ କରିଦେବା। ଦିଅନ ମାର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରିମୋଟ୍ ସେନ୍ସିଂ ରହିଛି ୱିଣ୍ଡୋ। ଠିକ୍ ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଜାଣିଲେ ଆପଣମାନେ, ଏ କାର୍ର ରିଭ୍ୟୁ ପୁରା ଦେଖିନେଲେ। ତ ଭିଡ଼ିଓଟି କେମିତି ହେଇଛି ଆପଣମାନେ ସୁନିଶ୍ଚିତ କମେଣ୍ଟ କରିବେ। ଯଦି ଭଲ ଲାଗେ ଭିଡ଼ିଓଟି, ସୁନିଶ୍ଚିତ ଲାଇକ୍ କରିବେ। ଲାଇକ୍ କରିବା ପାଇଁ ଫ୍ରେଣ୍ଡସ୍ କଞ୍ଜୁସି କରିବେନି। ତ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ନୂଆ କାର୍ କିମ୍ବା ବାଇକ୍ କିମ୍ବା ସ୍କୁଟିର ରିଭ୍ୟୁ ନେଇ ଆପଣଙ୍କ ପାଖକୁ ଆସିବି।